ଜୁହାର, ଜୟ ମା ସମଲେଇ। ତମେମାନେ କେନ୍ତା ଅଛ? ଆଶା କରୁଛି ତମେମାନେ ସବେ ଭଲ ଥିବ ଶିବ ଦୟାରୁ। ଆମେମାନେ ବି ସବେ ଭଲ ଅଛୁ ଘରର ମାଇଛା ଭଗବାନ ଦୟା ଶିବ ଦୟାରୁ। ଆମେ ଏଇଟା ଶ୍ରାବଣ ମାସ ମନ୍ଦିର ଯାଉଛୁଁ ଲାଷ୍ଟ ସୋମବାର। ଆଉ କେନେ ଯିମା, କେନେ ଯାଉଛୁଁ, ଏଇଟା ଭିଡ଼ିଓକେ ଲାଷ୍ଟ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖୁନ୍, ଜାନିପାରିବେ। ଆଉ ମୁଇଁ ବାହାରୁଛେ ଏଇଟା ନଡ଼ିଆ ଧରଲି, ଅଗରବତୀ, ବେଲପତର, ଫୁଲ ଫୁଲା ଧରିକରି ଏଇଟା ମୁଇଁ ସଜବାଜ ହଉଛେ ଯିବାର୍ ଲାଗି। ଗାଡ଼ି ସକାଳୁ ଅନ୍ଧାରୁ ଆସିଛେ ଆଉ ଆମେ ଏଇଟା ଘରୁ ଗାଡ଼ିଟା ପହିଲେ ଆସିଯାଇଛେ। ଆମେ ବହୁତ ଗୁହୁଣା ଯାଉଛୁଁ, ଦୁଇଟା ଗାଡ଼ି ଆମର୍ ଲାଗିଛେ। ଆଉ ଦେଖୁନ୍, ଆମେ ଯିବାର୍ ଲାଗି ସବୁ ଘର ଘୁରା ମୁଇଁ ଆମ ନନୀଟା ମାନେ ତାର୍ ଥାପୁଛନ୍ ଆଉ ମୁଇଁ କାଣା ଗୋଟେ କରୁଛେ ଇଆଡ଼େ। ଆଉ ଏନ୍ତା ସବେ ଯିମା ଆମେ ତିନି ମାଇ ଛୁଆ, ତାର୍ ବାପା କାମ କରି ଗଲେ। ଆଉ ଏଥିରେ ଗାଡ଼ି ଆସିଗଲାନ, ହେଲେ ଆମେ କାଁ କରବେ, ଘରେ ଏକଲା ଗଲେ ପାଞ୍ଚ ଲୋକ୍ ଯାଉଛୁଁ ସଭେ, ଆମର୍ ଘରର୍ ଯାକ, ଆମର୍ ମାଟି ଯାକର୍ ଆଉ ଗାଁରେ ବି ଯାଉଛୁଁ। 24, 23, 33 ଜଣ ଯାଉଛୁଁ କହିଲେ ଏନ୍ତା ହିସାବ କରିଛନ୍। ଆଉ ଏଥିରେ ଜଣଙ୍କର ସୁବିଧା ଜଣକେ ତ ଟିକେ ଲେଟ୍ ହେଉଛି ବୋଲେ ହେଥିଲାଗି ଲେଟ୍ ଟିକେ ହେଇଗଲାନ। ଆଉ ଏଇଟା ଆମେ ମାନେ 7:30 ହେଇଛି ଏଇଟା। ଆଉ ଆମେ ଘରୁ ଏଇଟା ବାହାରିଛୁଁ ଆଉ ମୁଇଁ ଚପଲ ପିନ୍ଧୁଛେଁ, ଏଇଟା ବାହାରୁଛୁଁ ଆଉ ବାହାରିଲୁ ଦୁଇ ମା ଝି। ଆଉ ଏଥିରେ ନାନୀ ଘରେ ଆସିକରି ଦେଖୁନ୍, ନାନୀ ଘରେ ଆସିକରି ଠିଆ ଦେଲେ ଆମ ଦୁଆରେ ଚାଲ କହିକରି। ଆଉ ଏଥିରେ ମୁଇଁ ତାଲା ତୁଲେ ଲକ୍ କରମି, ଏଥିରେ ଆମେ ମନ୍ଦିର ଯିମା। ଏଟା କେନ୍ ମନ୍ଦିର ଯିମା, ଏଇଟା ଗଲେ ମନ୍ଦିର ପାଖେ ବତାମି ଆଉ କେନ୍ କେନ୍ ଆମେ ଯାଉଛୁଁ ବତାମି। ଦେଖୁନ୍, ଆମ ଗାଁର ରାସ୍ତା ଏଇଟା, ଆମେ ଯାଉଛୁଁ। ଆଉ ବର୍ଷା ମାସେ ଭଲ୍ କେତେ ସୁନ୍ଦର ଦିଶୁଛେ। ଆଉ ଆସିଗଲୁ ଆମେ ପିଚ୍ ରୋଡ଼, ମାନେ ଏଇଟା ଆମର ରେଙ୍ଗାଲି ବାଇପାସ୍ ପହଞ୍ଚିଗଲୁ। ଆଗଲୁ ଯାଉଛୁଁ ଯାଉଛୁଁ ଏଇଟା। ଆଉ ରିଜର୍ଭ ଗାଡ଼ି ଏ, ବେଶୀ ଲେଟ୍ ନି ଲାଗେ। ଆମର ଆସିଗଲା ଆମର ଏଇଟା ଟଏଲେଟ୍ ଶାସନ ପୁରା। ଆଉ ଆସିଗଲା ଆମେ ଆମର ତେଲ ଟାଙ୍କି। ଆଉ ତେଲ ଟାଙ୍କି ଗାଡ଼ି ତେଲ ଭରଲୁ। ଏଥିରେ ପୁରା ଯାଉଛୁଁ, ଗାଡ଼ି ସ୍ପିଡ଼ ଯାଉଛି ଦେଖୁନ୍। ଆଉ ଟିକେ ବେଲ୍ ହେଇଗଲା, ଜଲ୍ଦି ଗଲେ ଜଲ୍ଦି ଭିଡ଼ ନେଇଥିବେ କହିକରି ଯାଉଛୁଁ ଯେ ହେଟା ବାହାରତେ ବାହାରତେ ଲେଟ୍ ହିଁ ହେଇଗଲା ଘରେ। ଆଉ ଅମରି ଆସିଲୁ ଆମେ ଦେଖୁନ୍ ମନ୍ଦିର୍ନେ। ଆଉ ଗାଡ଼ି ଆମର ଗୋଟେ ସାଇଡ଼୍, ମାନେ ଗୋଟେ ଯେନ୍ ଆଡ଼େ ଖାଲି ଅଛି ସିଆଡ଼େ ଗାଡ଼ିକେ ଆମର ସାଇଡ଼୍ କରୁଛନ୍। ଆଉ ଦେଖୁନ୍, ଗାଡ଼ିକେ ଇଆଡ଼େ ଆଣୁଛନ୍ ଆଉ ଆମେ ଉତରି କରି ମନ୍ଦିର ଆଉଛୁଁ। ଏଇଟା ଦେଖୁନ୍, ଆଉ କେତେ ଭିଡ଼ ପୁରା। ଆମେ 9 ବଜେ ଆଡ଼େ ପହଞ୍ଚି ଯାଇଥିଲୁ, ହେଲେ ବି ସେତେବେଳେ ବହୁତ ଭିଡ଼ ଥିଲେ ପୁରା। ଦେଖୁନ୍ କେତେ ଭିଡ଼ ଅଛନ୍, ଦୁଇ ସାଇଡ଼୍ ଗାଡ଼ି ଅଛେ। ଆଉ ଏଇଟା ଗାଡ଼ି ବହୁତ ମାନେ ଯିବାର୍ ଲାଗି ସେ ଲାଷ୍ଟ ସୋମବାର ବହୁତ ବହୁତ ଭକ୍ତଙ୍କର ଭିଡ଼ ଲାଗିଛେ। ଆଉ ଏଟା ଯାଉଛୁ ଆମେ। ଦେଖୁନ୍ ଭିଡ଼, ଲୋକମାନେ ଦେଖିପାରୁଥିବେ ଆପଣ କେତେ ଭିଡ଼ ଅଛନ୍ ଯେ ପୁରା କାଣା କହିବେ। ଦେଖୁନ୍, ସବକର୍ ଲାଗି ତ ଭଗବାନ ମାନେ ଏଇଟା ଆଉ ସଭେ ଯାଇଛନ୍ ଏଇଟା ମନ୍ଦିର ନିଜର ନିଜର ଏଇଟା କରବାର୍ ଲାଗି। ଆଉ ମନ୍ଦିର ଭିତରେ ଆମେ ଢୁକି ଗଲୁ ଆଉ ପୂଜା କରୁଛୁଁ। ସଭେ ନିଜ ନିଜ ପୂଜା କରିକିରି ଏଇଟା ଆମେ ଅଧା ନାଇଁ ବୁଡ଼ସନ୍ ବେଢ଼ା, ମାନେ ଏଇଟା ବୁଲି ବୁଲା କରି ବସ୍ନୁ। ମୁଇଁ ଆଉ ଟିକେ ବାହାରଟା ଯେ ଥିସି ଯେ ହେନେ ଟିକେ ଧୂପ ଧୂପା ପାଣି ଟିକେ ଢାଲ କରିଦେମି। ଭିତରେ ଆମେ କରି ସାରିଲୁନ ଆଉ ବାହାରେ କରୁଛୁ ଏଇଟା। ଆଉ ବହୁତ ଭଲ୍ ଲାଗ୍ଲା ଟିକେ ମନ୍ଦିର ଯାଇଥିଲି, ମତେ ବହୁତ ଫ୍ରି ଲାଗ୍ଲା ପୁରା, ବହୁତ ବଢ଼ିଆ ଲାଗ୍ଲା ମନ୍ଦିର ପୁରା, ମନ ପୁରା ଯେନ୍ ଉଶ୍ୱାସ ଲାଗିଗଲା ମନ୍ଦିର। ବହୁତ ହେଲାନ ହେନ୍ ଆମେ ବର୍ଷେ ଦେଢ଼ ବର୍ଷ ଟିକେ ମନ୍ଦିର ନିହା ଯାଉଁ, ମାନେ କରୋନା ଭାଇରସ୍ ଲାଗି ମନ୍ଦିର ମାନେ ନି ଖୁଲତେ ନେଇ ଯେ ଆଜ୍ ପହିଲା ଯିସୁଁ ହେଲାନ ବର୍ଷେ। କରୋନା ଭାଇରସ୍ ଇଏ ଏଥିଲାଗି ବନ୍ଦ ହେଇଥିଲା ହେତେବେଲେ ନିହା ଯାଉ, ଇଟା ପହିଲା ଯାଇଥିଲୁ। ବେଲେ ମନ ଦେଖୁନ୍, ଏଟା ପୂଜା ପୂଜି କରୁଛନ୍ ସବୁ ଆଉ ଭଲ୍ ବି ଲାଗୁଛେ ଫ୍ରି। ମନ୍ଦିର ବି ଭଲ୍ ଅଛେ। ଦେଖୁନ୍, ଏଇଟା ମାନେଶ୍ୱର ମନ୍ଦିର ଆଏ, ମାନେଶ୍ୱର ମନ୍ଦିର ଆଏ ଆମର ସମ୍ବଲପୁର। ଆଉ ଆମେ ଆମର୍ ନୁ ପାଖେ ହେସି ମାନେଶ୍ୱର। ଆମେ ସମ୍ବଲପୁର ମାନେ ଆମେ ଆମର୍ ଘରୁ ସମ୍ବଲପୁର 30 କିଲୋମିଟର ଲେଖାଏ ଏନ୍ତା, ବେଶୀ ନିନ ପାଖେ। ଆମେ ସବୁଦିନ ଆମର କିଛି କାମ ପଡ଼ଲେ ଜାନା ଆନା କରୁଛନ୍ ଏନ୍ତା ସମ୍ବଲପୁର। ଆର୍ ଦେଖୁନ୍, ଏଇଟା ମାନେଶ୍ୱର କେଛୋ ପ୍ରସିଦ୍ଧ ଆଏ, ମାନେ କେଛୋ ବାହାରସି ଯେ କାଁ କରିବେ, ଏଥିନ୍ ଭିଡ଼ ଭାଡ଼ କେଛୋ ହିଁ ନି ବାହାରଲା, ମାନେ ସାନ୍ ସାନ୍ ଅଛେ ଯେ ନି ଜଣା ପଡୁଛେ। ଆଉ ପୁରା କାହିଁ କାହିଁ ଧୁରିଆ। ଦେଖୁନ୍, ଇ ପୁରା ଦୁଇ ସାଇଡ୍ ବ୍ରିଜ୍ ଲେଖେ ବାନ୍ଧିଛନ୍। ଆଉ ଆମେ ଯାଉଛୁଁ। ବହୁତ ମତେ ଟିକେ।
ଦୁଇ ସେ ଡର ଲାଗଲା ଟିକେ, କାହିଁକି ଛୁଆ ପିଲା ଧରିକି ଯାଉଛୁଁ ବୋଲେ ଆମେ ଘୁଚି ଆସ୍ନୁ। ମାନେ ଆମେ ଯାଇଛନ୍ ଅଧା ଯେ ମାନେ ଟୁକେଲ୍ ମାନେ ଯାଇଥିଲେ ଯାଇଛନ୍, ଆଉ ଆମେ ମାନେ ଟିକେ ଛୁଆମାନଙ୍କୁ ଧରିକି ଭାଗ ଚାଲ ଆସି ଯାଇଛୁଁ। ଆମ ଦୁଇ ଛୁଆ ଗୋଟେ ନେଇ ଡରନ୍, ପୁରା ଭାଗି ଯାଇଛନ୍ ପୁରା ତାକର୍ ସାଙ୍ଗେ, ତାକର୍ ନାନୀମାନଙ୍କ ସାଙ୍ଗେ। ଆଉ ଏଥିରେ ଇନ ପୂଜା କରି ସାରିଲୁ। ଆଉ ରୋଡ଼ ସାଇଡ଼୍ର ଯେନ୍ ଗୋଟେ ମନ୍ଦିର ଅଛି, ଶିବ ପାର୍ବତୀ ମନ୍ଦିର, ସେଇଟା ବି ହେଇଯାଏ ଯେ ଏଇଟା ଲିଙ୍କ୍ ପଡ଼ିଲା, ସେଟା ଥିଲା ମାନେଶ୍ୱର, ଏଇଟା ଟିକେ ବନାଲାଟା ସେଇଟା। ଆଉ ଏଥିରେ ଆଇଛନ୍ ଦେଖୁନ୍, ପୁରା ମନ୍ଦିରଟା ବଢ଼ିଆ ଲାଗ୍ବା ପୁରା। ଦେଖୁନ୍, ଆଦି ସଭେ ଯାଉଛନ୍ ଦେଖୁନ୍, ବୁଢ଼ୀ ବୁଢ଼ା ଠାରେ ନିଜ ଦୁଃଖ ଜଣାବାର୍ ଲାଗି ଭଗବାନ। ଆଉ କହେସନ୍ ଇ ଶ୍ରାବଣ ମାସେ ଶିବ ଭଗବାନ ପୁରା ପ୍ରିୟ ମାସ କହେସନ୍। ଆଉ ଯିଏ ଯଦି ଭଲ୍ ମାନେ ନିଜର ମନ ଇଚ୍ଛା ସେ ନିଜ ଯିଏ କଲା ସବୁଟା ପାଏସନ୍ କହେସନ୍। ଆଉ ମନ୍ ଥି ସବୁ ରହେଲା, ନିଜର ମନ୍ ପରଛା ଦେଲେ ସବୁ ପରଛା। ଆଉ ଏଇଟା ଆମେ ଯାଇଛୁଁ, ଚଢ଼ଲୁ ଏଇଟା। ଆଉ ନାନୀ ମାନେ ପଛେ ଅଛନ୍, ମୁଇଁ ଟିକେ ଆଗରୁ ଆଗରୁ ଯାଉଛେ ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ପୂଜାପୂଜି କରୁ, ଏଇଟା ମାନେ କାଣା କାଣା ଦୀପ ଦୁପା ଘିନିକରି ଏଇଟା ପୂଜା ଆମେ କରୁଛୁଁ। ନାନୀ ସାଙ୍ଗେ ଆମେ ଯାଇଛୁଁ ପହିଲା, ଆଉ ଗୋଟେ ନାନୀ ସାଙ୍ଗେ। ଆଉ ଆମେ ଧାଡ଼ି ଲାମିଛୁଁ, ଆଉ ପଛେ ଯେନ୍ ବାକି ଲୋକ୍ ଅଛନ୍, ପଛେ ଅଛନ୍ ମାନେ। ଆଉ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ଯଦି ମୋର୍ ଇ ଭିଡ଼ିଓ ଲାଇକ୍ ଭଲ୍ ଲାଗଲେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରି ଦେଖିବେ। ଆଉ ମନ୍ଦିରକେ ବି ବୁଲି ଆସିବେ, ପୁରା ବଢ଼ିଆ ତଲେ ମାର୍ବଲ ଲାଗିଛେ। ଆମେ ପୂଜାପୂଜି କରି ସାରିଲୁ, ମୁଇଁ ବସିଛେଁ, ନାନୀ ଘରେ ପୂଜା କରୁଛନ୍, ମୁଇଁ କରି ସାରିଲି ଆଉ ବସିଛେଁ ଟିକେ। ଆଉ ଦେଖୁନ୍ କେନ୍ତା ମନ୍ଦିର ବଢ଼ିଆ ଅଛି। ଆଉ ପୁରା ଫ୍ରି ଜାଗା, କାଣା ଫ୍ରି ଜାଗା, ଏନ୍ତା ଟାଉନ୍ ଲେଖ ନୁହେଁ, ପୁରା ବଢ଼ିଆ ଲାଗଲା ପୁରା। ଯୁଆଡ଼େ ଦେଖିଲେ ପୁରା ହରିୟାଲି ଦିଶୁଛେ ଯୁଆଡ଼େ ଗଲେ। ଆଉ ପୁରା ଟାଉନ୍ ଗୁଡ଼ା କେନ୍ତା କେଚରା ଥିସି, ଏନ୍ତା କେଚରା ମେଚରା କିଛି ନାଇଁ, ପୁରା ସାଫା, ପୁରା ପରିଷ୍କାର ଜାଗା ପୁରା। ଦେଖୁନ୍, ଆପଣ ଦେଖିପାରୁଥିବେ ପରିବେଶଟା କେନ୍ତା ଅଛି, ବଢ଼ିଆ ପରିବେଶ ଅଛି ଏଇଟା। ଆଉ ଏବେ ଯଦି ମୋର୍ ଭିଡ଼ିଓ ଦେଖିବେ ବେଲେ ଲାଇକ୍ କରିବେ, ଭଲ୍ ଲାଗଲେ ଏ ମନ୍ଦିରକେ ଘାଏ ବୁଲି ଆସିବେ। ଆଉ ଆମର ପୁରା ସଭେ ଯାଇଛୁ, ପୁରା ବହୁତ ଲୋକ୍ ଯାଇଛୁ, ପୁରା ଦୁଇଟା ବୋଲେରୋ ଥି। ଆଉ ସଭେ ପୂଜା କରୁଛନ୍ ନିଜ ନିଜର, ସଭେ ନିଜ ନିଜର ପୂଜା ଥି ବ୍ୟସ୍ତ ଅଛନ୍। ଆଉ ଏଇଟା ଦେଖୁନ୍, ମନ୍ଦିର କେତେ ବଢ଼ିଆ ବନାଲା ଅଛି, ଆଉ ତାଙ୍କର ରଙ୍ଗ ବି ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଦୁଇ ସାଇଡ଼୍ର ମୁଇଁ ଭିଡ଼ିଓ ଟିକେ କିନ୍ଦ୍ରି ଦେଇଛେଁ, କରିଦେଇଛେଁ ଏଇଟା। ଆଉ ଏଇଟା ଆମର ଦୁଇ ଛୁଆ ଦେଖୁନ୍ ଉପରେ ଚଢ଼ିକିରି ପୂଜା ତାଙ୍କର ସାଙ୍ଗମାନଙ୍କ ସାଙ୍ଗେ ଏଇଟା କରୁଛନ୍। ଆଉ ମୁଇଁ କିନ୍ଦ୍ରା ବୁଲା କରୁଛୁଁ। ଏଇଟା ମା ଗୌରୀ ପାର୍ବତୀ ଏ। ଆଉ ଏଇଟା ଆଦେତନି ଦେଖୁନ୍। ଆଉ ଦାନ ମାନେ ଇ ଶ୍ରାବଣ ମାସ ଦାନ ପୁଣ୍ୟ କଲେ ଭଲ୍ କହେସନ୍, ପୁରା ଦାନ କରବାର୍ କଥା। ଆଉ ଯାହା ଭାଗି ଆସ୍ନୁ ଅଲଗା ଅଲଗା।